ବୋଧେ।
ଭାଇ, ପଛପଟ କବାଟ ଖୋଲା ଅଛି, ଚାଲ ଏଇପଟେ ପଳେଇବା।
ଭାଇ, କଣ ହେଲା?
ଏଇ ଆଦର୍ଶ ବି ଠିକ୍ ସମୟରେ କଲ୍ କରିବେ। Shambhu uncle,
Pallavi.
Shambhu uncle, Shambhu uncle.
Anand, Anand, please please ଆଦର୍ଶକୁ କଲ୍ କର। ସେ ମୋ ନମ୍ବର ବ୍ଲକ୍ କରିଦେଇଛି। ପ୍ଲିଜ ମୋ କଥା ମାନ, ତାକୁ କଲ୍ କର। ଆରେ କେହି ତ ଟିକେ କଲ୍ କର ପ୍ଲିଜ। ତମେ ଯାହା ବି କର ଆନନ୍ଦ, ହେଲେ ମୋ ଆଦର୍ଶକୁ ଘରକୁ ଫେରେଇ ଆଣ। ପ୍ଲିଜ ତାକୁ ଘରକୁ ଫେରେଇ ଆଣ। ଆଟଲିଷ୍ଟ ତା ସହିତ ମୋର କଥା ତ କର ପ୍ଲିଜ। ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି ତମକୁ, ପ୍ଲିଜ।
ଠିକ ଅଛି, ରୁହ, ମୁଁ ଆଦର୍ଶକୁ କଲ୍ କରୁଛି।
ପଲ୍ଲବୀ ମୋ କଲ୍ କାହିଁ ରିସିଭ୍ କଲେନି? ଫୋନ୍ ରିଙ୍ଗ ହେଇ ହେଇ କଟିଗଲା।
ସ୍ପିକର ଅନ୍ କର।
ହଁ ବାବା।
ଆରେ ଆଦର୍ଶ, ତୁ କୋଉଠି ଅଛୁ? ଘରକୁ ଜଲ୍ଦି ଆସ।
ପଲ୍ଲବୀ ଘରକୁ ଆସିଲେଣି ବାପା?
ନାଇଁ।
ତାହେଲେ ମୁଁ ଘରକୁ ଯିବିନି ବାପା। ମୁଁ ଏବେ କାହା ସହିତ କଥା ହେବା ମୁଡ୍ରେ ନାହିଁ ବାପା। ପଲ୍ଲବୀ ଆଗେ ଘରକୁ ଆସନ୍ତୁ, ତାପରେ ଯାଇ ମୁଁ ଘରକୁ ଯିବି।
ଯା ହଉ, ମାୟାକୁ ଉସ୍କେଇବା ପାଇଁ ଆଉ ଗୋଟେ ସୁଯୋଗ ମିଳିଗଲା।
ମାୟା, ପ୍ଲିଜ ତୁମେ କାନ୍ଦନି। ପଲ୍ଲବୀ ଘରକୁ ଆସୁ, ସେ ଆସିଲେ ଆଦର୍ଶକୁ କଲ୍ କରିବ, ଆଦର୍ଶ ନିଶ୍ଚୟ ଘରକୁ ଫେରି ଆସିବ, ହେଲା?
ପଲ୍ଲବୀ ଏପର୍ଯ୍ୟନ୍ତ ବି ଘରକୁ ଆସିଲେନି, ମୋ କଲ୍ ବି ରିସିଭ୍ କରୁନାହାନ୍ତି ସିଏ। ତାମାନେ ସେ କୌଣସି ବିପଦରେ ପଡ଼ିଯାଇନାହାନ୍ତି ତ?
ଘର ସାରା ଚାରିଆଡ଼େ ଜିନିଷପତ୍ର ଫିଙ୍ଗା ଫୋପଡ଼ା ହେଇ ପଡ଼ିଛି।
ତ ଅଙ୍କଲ ଏକଦମ ଠିକ କହୁଥିଲେ, ଏ ଶମ୍ଭୁ ନାୟକ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲା। ଏ ରିପୋର୍ଟରେ ବି ସେଇଆ ଲେଖା ହେଇଛି।